2024 ଲୋକସଭା ନିର୍ବାଚନ ପାଇଁ ସରଗରମ ରାଜନୀତି। ଏନେଇ ବର୍ତ୍ତମାନଠାରୁ ସବୁ ରାଜନୈତିକ ଦଳ ପ୍ରସ୍ତୁତ କଲେଣି ରଣନୀତି। କେତେବେଳେ ଶାସକ ବିଜେପି ରୋଡମ୍ୟାପ୍ ପ୍ରସ୍ତୁତ କରି ବିଭିନ୍ନ ରଣନୀତି ଆପଣାଉଛି ତ ଆଉ କେତେବେଳେ କଂଗ୍ରେସ। ତେବେ ଏହାରି ଭିତରେ ଉତ୍ତରପ୍ରଦେଶ ରାଜନୀତିରେ ବର୍ତ୍ତମାନ ହଲଚଲ ଆରମ୍ଭ ହୋଇଯାଇଛି। ଦଳିତଙ୍କ ଭୋଟ ଉପରେ ରହିଛି ଏବେ ସବୁ ଦଳର ନଜର। ଏଠାରେ ଆପଣଙ୍କୁ କହି ରଖୁଛୁ ଯେ ୟୁପି ନିର୍ବାଚନରେ ସବୁବେଳେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଏସ୍ପି ମୁଖ୍ୟ ମାୟାବତୀ। ସେ ଯେଉଁ ଆଡ଼କୁ ଢଳନ୍ତି, ଦଳିତ ଭୋଟ ସେହିପଟକୁ ଯାଏ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଯଦିଓ ବିଜେପି ସହିତ ହାତ ମିଳାଇ ନାହାନ୍ତି ମାୟାବତୀ, କିନ୍ତୁ ଉଭୟଙ୍କ ମଧ୍ୟରେ ଭିତିରି ସମ୍ପର୍କ ଅଛି ବୋଲି ଅନେକ ସଂକେତ ମିଳିଛି। କାରଣ ମୋର ନୁହେଁ ତ କାହାର ନୁହେଁ ଫଣ୍ଡାରେ ଚାଲୁଛି ଭାରତୀୟ ଜନତା ପାର୍ଟି। ସେଇଥିପାଇଁ ମାୟାବତୀଙ୍କୁ ଭୋଟ ଯାଉ, ବରଂ କଂଗ୍ରେସ ଖାତାକୁ ଦଳିତ ଭୋଟ ନଯାଉ ନୀତିରେ ବିଜେପି। ଏହି ପରିପ୍ରେକ୍ଷୀରେ ଅନେକ ସମୟରେ ବିଜେପି ମାୟାବତୀଙ୍କୁ ଭିତିରି ସପୋର୍ଟ କରିଆସିଛି ବୋଲି ରାଜନୈତିକ ବିଶେଷଜ୍ଞ ମତ ଦେଉଛନ୍ତି। କିନ୍ତୁ ୟୁପିର ଏହି ଦଳିତମାନଙ୍କ ଭୋଟ ହାତେଇ ମାୟାବତୀଙ୍କୁ ଟେନସନ ଦେବାକୁ ରଣନୀତି ପ୍ରସ୍ତୁତ କଲାଣି କଂଗ୍ରେସ। ବସପା ଭୋଟ ହାଇଜାକ କରିବାକୁ ଲକ୍ଷ୍ୟ ରଖିଛି ଦଳ। ଏନେଇ ଅକ୍ଟୋବର 9 ଅର୍ଥାତ୍ ସୋମବାରଠାରୁ ଦଳିତଙ୍କ ସମ୍ମାନ ଫେରାଇବା ଉଦ୍ଦେଶ୍ୟରେ ଦଳିତ ଗୌରବ ଯାତ୍ରା ଆରମ୍ଭ କରିଛି କଂଗ୍ରେସ। ପାର୍ଟି ମୁଖ୍ୟାଳୟରୁ ଆରମ୍ଭ ହୋଇଛି ଏହି ଅଭିଯାନ। ତେବେ 26 ନଭେମ୍ବର ଅର୍ଥାତ୍ ସମ୍ବିଧାନ ଦିବସ ପର୍ଯ୍ୟନ୍ତ ହେବାକୁ ଥିବା ଏହି ଯାତ୍ରା ସମୟରେ ଦଳିତ ବସ୍ତିରେ ରାତ୍ରି ଯାପନ କରିବା ସହ ଲୋକଙ୍କୁ ସଚେତନ କରାଇବେ କଂଗ୍ରେସ ନେତା। ୟୁପିର ପ୍ରତ୍ୟେକ ବିଧାନସଭାରେ 10 ରାତି ଲେଖାଏଁ ଦଳିତ ବସ୍ତିରେ ନେତାଏ କରିବେ ଚୌକିଦାର। ଏହି ସମୟରେ ଦଳିତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ଯୋଗାଯୋଗ କରିବେ ଏବଂ ସେମାନଙ୍କୁ ଅନ୍ୟ ରାଜ୍ୟରେ କଂଗ୍ରେସର ନୀତି ତଥା ଚାଲିଥିବା ଯୋଜନା ବିଷୟରେ ଅବଗତ କରାଇବେ। ଏହା ସହ ପ୍ରତ୍ୟେକ ଲୋକସଭା ନିର୍ବାଚନ ମଣ୍ଡଳୀରେ ଦଳିତଙ୍କ ମୂଳ ଗୋଷ୍ଠୀ ଗଠନ କରିବାକୁ ଲକ୍ଷ୍ୟ ରଖିଛନ୍ତି କଂଗ୍ରେସ ନେତା। ଏଭଳି ସାରା ରାଜ୍ୟରେ 4030 ରାତି ଚୌକିଦାର କରିବା ସହ ଦଳିତ ଲୋକଙ୍କୁ ସଚେତନ କରାଇବାକୁ ଅଣ୍ଟା ଭିଡ଼ିଛି କଂଗ୍ରେସ, ଯାହାକୁ ନେଇ ଆଗାମୀ ଲୋକସଭା ନିର୍ବାଚନ ବୈତରଣୀ ପାର ହେବାକୁ ଯୋଜନା ପ୍ରସ୍ତୁତ କରିଛି ଦଳ। Bureau report, Mobile News 24x7। ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ, କବିଙ୍କର ଏହି ଉକ୍ତିରେ ଭରି ରହିଛି ପ୍ରକୃତିର ଅପୂର୍ବ ଶୋଭା ବନ୍ଦନା। ଭାଦ୍ରବ ଓ ଆଶ୍ୱିନ ମାସରେ ଶରତ ଋତୁ ତାର ନିର୍ମଳ ଶୋଭାରାଜିରେ ଧରିତ୍ରୀକୁ ଆଗମନ କରିଥାଏ, ଆଉ ଏହାକୁ ଦେଖି ଫୁଲେଇ କାଶତଣ୍ଡି ବି ତାର ରୂପ ପରସି ଦିଏ। ଖୁବ୍ ଶୀଘ୍ର ଦେଖିବେ ଆମର ଏହି ସ୍ପେଶାଲ ପ୍ରୋଗ୍ରାମ, ମା ଆସୁଛନ୍ତି ବୋଲି କାଶତଣ୍ଡି ହସୁଛି ଖିଲି ଖିଲି।